ସ୍ମାର୍ଟଲି ୱାର୍କରେ ମୁଁ ବେଶୀ ବିଲିଭ୍ କରେ। ହାର୍ଡୱାର୍କ ଠାରୁ ମୁଁ ବେଶୀ ସ୍ମାର୍ଟ ୱାର୍କରେ ବିଲିଭ୍ କରେ। ଆଉ ସେଥିପାଇଁ ଏକ୍ଜାମର ପ୍ରୋସେସକୁ ଭଲ ଭାବରେ ବୁଝିକି, ପିୱାଇକ୍ୟୁକୁ ଆନାଲିସିସ୍ କରିକି, ସ୍ମାର୍ଟ ୱାର୍କ କରିକି ଏଇ ସଫଳତାକୁ ପାଇଛି।
କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଣିଦେଇଛି ସଫଳତା। ପ୍ରକାଶ ପାଇଯାଇଛି 2022 ବର୍ଷର ଓଏଏସ୍ ପରୀକ୍ଷା ଫଳ। ଏହି ପରୀକ୍ଷା ଫଳରେ 213 ନମ୍ବର ର୍ୟାଙ୍କରେ ରଖି ବର୍ଷା ପରିଡ଼ା ଯାଜପୁର ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଏଥିପାଇଁ ଯାଜପୁରବାସୀ ଭାରି ଖୁସି ଅଛନ୍ତି। ଆମ ସହିତ ଅଛନ୍ତି ବର୍ଷା ପରିଡ଼ା। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 welcome କରୁଛି। କେମିତି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ। ଭଲ ଅଛି, ଖୁସି ବି ଲାଗୁଛି କି ଏଇଥର ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ମୁଁ 213 ର୍ୟାଙ୍କ ସିକ୍ୟୋର କରିଛି। ମୋର ଅପସନାଲ ପଲିଟିକାଲ ସାଇନ୍ସ ଥିଲା। ମୁଁ ଯେତେବେଳେ ଦିଲ୍ଲୀରେ ପିଜି କରୁଥିଲି, ସେତେବେଳେ ଠାରୁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଆଉ ମୋର ମେନ୍ସ ଆଉ ଇଣ୍ଟରଭ୍ୟୁ ଟାଇମ୍ରେ ମୋତେ ସୌରଭ ଦାସ ସାର୍ ଆଉ ଶ୍ରେୟାଂଶ ସାର୍ଙ୍କର ଗାଇଡାନ୍ସ ମିଳିଥିଲା। ମୁଁ ବହୁତ ଫର୍ଚୁନେଟ୍ କି ମୁଁ ସାର୍ଙ୍କ କଣ୍ଟାକ୍ଟରେ ଆସିପାରିଲି ଆଉ ସାର୍ଙ୍କର ଅବଦାନ ବହୁତ ରହିଛି ମୋର ସକ୍ସେସ୍ ପଛରେ। ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ସ୍ପେଶାଲି ମୋର ସାନ ଭାଇର କଣ୍ଟ୍ରିବ୍ୟୁସନ୍ ମୋ ପାଇଁ, ଆଜ ମୋ ଜେଜେ ମା ବି ମୋତେ ବହୁତ ଏନକରେଜ କରିଛନ୍ତି। ତ ସଫଳତାଟି ମୋର ଖାଲି ନୁହଁ, ତ ସମସ୍ତଙ୍କର ଶ୍ରେୟ ଆଉ ଅବଦାନ ରହିଛି।
ଯଦି ଆମେ କହିବା କି ଦିନକୁ କେତେ ସମୟ ପାଠ ପଢନ୍ତି, କେତେ କଷ୍ଟ କରିବା ପାଇଁ ପଡିଥିଲା?
ହଁ, କଷ୍ଟ ତ ନିହାତି ବହୁତ କରିବାକୁ ପଡ଼ିଛି, କାରଣ ସମସ୍ତଙ୍କର ଷ୍ଟ୍ରଗଲ୍, ସମସ୍ତଙ୍କର ଜର୍ଣ୍ଣି କିଛିଟା ୟୁନିକ୍ ଥାଏ। ମୋର ବି ଥିଲା ନିଜର ସଂଘର୍ଷର, ସମସ୍ତଙ୍କର ସଂଘର୍ଷର କାହାଣୀ କିଛି ଅଲଗା। ଯେହେତୁ ମୁଁ ଦିଲ୍ଲୀରେ ପିଜି କରୁଥିଲି, ଦିଲ୍ଲୀ ୟୁନିଭର୍ସିଟିର ବି ବହୁତ ଇଣ୍ଟେନ୍ସ କୋର୍ସ ୱାର୍କ ରହିଛି। ତା ଭିତରେ ବି ଯାହା ସମୟ ମିଳେ, ମୁଁ ସବୁବେଳେ ଚେଷ୍ଟା କରେ କି ସିଭିଲ୍ ସର୍ଭିସେସ୍ ପାଇଁ ଏକ୍ସକ୍ଲୁସିଭ୍ ମୁଁ 7ରୁ 8 ଘଣ୍ଟା କାଢ଼ିପାରିବି ମୋର ଡେଲି ବେସିସ୍ରେ। ଆଉ ଏକ୍ଜାମ୍ ଟାଇମ୍ରେ ତ ନର୍ମାଲି ସମସ୍ତଙ୍କର ଟିକେ ଅଧିକ ପରିଶ୍ରମ ରହିଥାଏ। ଗୋଟେ ବର୍ଷ, 2 ବର୍ଷର ପରିଶ୍ରମରେ ଏତିକି ସଫଳତା ପାଇପାରିଛି।
ଆପଣଙ୍କର ଶିକ୍ଷା କୋଉଠି ଥିଲା, ମାନେ ସ୍କୁଲ, କଲେଜ, ସେ ସବୁ କେମିତି କୋଉଠି ଥିଲା?
ମୋର ଫାର୍ଷ୍ଟ ସ୍କୁଲିଂ ଷ୍ଟାର୍ଟ ହେଇଥିଲା, ମୋର ଫାର୍ଷ୍ଟ ଷ୍ଟାଣ୍ଡାର୍ଡରୁ ସେଭେନ୍ଥ ଷ୍ଟାଣ୍ଡାର୍ଡ ମୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍କଣ୍ଡପୁରରୁ ଷ୍ଟାର୍ଟ ହେଇଥିଲା। ଗୁରୁଜୀମାନଙ୍କର ବହୁତ ଅବଦାନ ରହିଛି, ସେମାନେ ହିଁ ମୋର ମୂଳଦୁଆ ତିଆରି କରିଛନ୍ତି। ତାପରେ ମୋର ହାଇସ୍କୁଲ ମହାପୁରୁଷ ମଣିଦାସ ବିଦ୍ୟାପୀଠ ମାର୍କଣ୍ଡପୁରରୁ ହେଇଥିଲା। ସେଠି ମୁଁ ଶ୍ୟାମସୁନ୍ଦର ସାର୍ ଆଉ ସୁରେନ୍ଦ୍ର କୁମାର ଦୁବାଇ ସାର୍, ସେ ମୋତେ ବହୁତ ହେଲ୍ପ କରିଥିଲେ। ସେ ହିଁ ମୋର ଫାଉଣ୍ଡେସନ ଗୋଟେ କ୍ରିଏଟ୍ କରିଥିଲେ, ଗୋଟେ ମାନେ ସ୍ୱପ୍ନ ଦେଖେଇଥିଲେ କି ଏଇ ଜିନିଷଟା ମୁଁ କରିପାରିବି ବୋଲି। ସେମାନଙ୍କର ବିଶ୍ୱାସ ଭରସା ଥିଲା। ତାପରେ ମୁଁ +2 ରମାଦେବୀ ଓମେନ୍ସ ୟୁନିଭର୍ସିଟିରୁ କରିଥିଲି। ଦେନ୍ ଗ୍ରାଜୁଏସନ୍ ନରସିଂହ ଅଟୋନୋମସ୍ କଲେଜ, ନରସିଂହ ଚୌଧୁରୀ ଅଟୋନୋମସ୍ କଲେଜରୁ। ତାପରେ ମୁଁ ମାଷ୍ଟର୍ସ ପଲିଟିକାଲ ସାଇନ୍ସରେ ଦିଲ୍ଲୀ ୟୁନିଭର୍ସିଟିରୁ କରିଥିଲି। ଏବେ ମୋର ଜେଏନ୍ୟୁରେ ସେକେଣ୍ଡ ମାଷ୍ଟର୍ସ ଚାଲିଛି।
ଆଜ୍ଞା, ଯେତେବେଳେ ଆପଣ ପାଠ ପଢୁଥିଲେ, ସେତେବେଳେ ଷ୍ଟ୍ରାଟେଜି କଣ ଥିଲା ଆପଣଙ୍କର?
ମୁଁ ଚାହିଁଥିଲି କି, ମାନେ ମୁଁ ଭାବିଥିଲି କି ଯାହା ଆମର ୟୁପି ସିଲାବସ୍ ଅଛି ୟୁପିଏସ୍ସିର, ଯେହେତୁ ଏଇ ବର୍ଷର ଓପିଏସ୍ସିର ପାଟର୍ନଟି ଚେଞ୍ଜ ହେଇଯାଇଛି, ୟୁପିଏସ୍ସି ସହିତ ଆଲାଇନ୍ କରିଛି, ତ ଯାହା ବି ମେନ୍ ସବଜେକ୍ଟ ରହିଲା ଆମର polity, economy, environment, geography, history, ତାକୁ ଫାର୍ଷ୍ଟ ମୋର ଫାଉଣ୍ଡେସନକୁ କଭର କରିବା, ତାପରେ ତାକୁ କରେଣ୍ଟ ଆଫେୟାର ସହିତ ଲିଙ୍କ କରିବା। ଆନ୍ସର ରାଇଟିଂ ଉପରେ ଟିକେ ବେଶୀ ଫୋକସ୍ କରିଥିଲି ମୁଁ। ଆଉ ମୋର ଯେହେତୁ ଅପସନାଲଟା ହିଁ ମୋର ମାଷ୍ଟର୍ସର, ମୋର ଗ୍ରାଜୁଏସନର ସବଜେକ୍ଟ ଥିଲା, ତ ସେଥିପାଇଁ ମୋତେ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିନଥିଲା। କିନ୍ତୁ ମୋର ଷ୍ଟ୍ରାଟେଜି ଏତିକି ରୁହେ କି ମୁଁ ମୋର ଯାହା ୟୁପିଏସ୍ସିର, ବହୁତ ଓପିଏସ୍ସିର, ମୁଁ ସାରା ସବୁ କିଛି ପିୱାଇକ୍ୟୁ ସଲ୍ଭ କରିବି, ମେନ୍ସର ଆନ୍ସର ବହୁତ ଥର ଲେଖିବି, ମିନିମମ୍ 2ରୁ 4 ଥର ଲେଖିବି ଏବଂ ଯାହା ଷ୍ଟାଣ୍ଡାର୍ଡ ବୁକ୍ସ ରହିଲା ମୁଁ ତାକୁ ଫଲୋ କରିଥିଲି।
ଆଜ୍ଞା, ଯେମିତିକି ଆମେ କହିବା କି ଆପଣଙ୍କୁ ବହୁତ ଗୁଡ଼ିଏ କ୍ୱେଶ୍ଚନ ପଚାରିଥିବେ, ଆପଣଙ୍କୁ ସେ ପରୀକ୍ଷା ଟାଇମର କୋଉ କ୍ୱେଶ୍ଚନ ଟା ବେଶୀ ଭଲ ଲାଗିଥିଲା?
ଇଣ୍ଟରଭ୍ୟୁ ଟାଇମରେ?
Interview time।
Interview ଟାଇମରେ ମୋର ବୋର୍ଡରେ ତିନି ଜଣ ମେମ୍ବର ଥିଲେ। ମୁଁ ଯେତେବେଳେ ଏଣ୍ଟର କରିଥିଲି, ତ ସେ ଫାର୍ଷ୍ଟ କ୍ୱେଶ୍ଚନ ଷ୍ଟାର୍ଟିଂ କରିଥିଲେ ମୋର ହବିରୁ। ମୋର ହବିରେ ମେନସନ୍ ଥିଲା, ମୋର ହବିରେ ତିନିଟା ଜିନିଷ ମେନସନ୍ ଥିଲା, କିନ୍ତୁ ସେଥିରୁ ସାର୍ଙ୍କୁ ବହୁତ ଭଲ ଲାଗିଥିଲା। ମୁଁ ଲେଖିଥିଲି "Spending time with my grandmother"। ତ ସାର୍ଙ୍କୁ ସେଇ କ୍ୱେଶ୍ଚନଟି ଭଲ ଲାଗିଥିଲା। ସେ ମୋତେ ପଚାରିଥିଲେ କି କ'ଣ କ'ଣ ଭ୍ୟାଲ୍ୟୁଜ୍ ତମେ ସିଭିଲ୍ ସର୍ଭିସେସ୍ ପାଇଁ ଶିଖିବାକୁ ପାଇଲ, ଯେହେତୁ ଆପଣ ଗୋଟେ ବହୁତ ଭଲ ୟୁନିକ୍ ହବି ଲେଖିଛ। ଏବେ ନ୍ୟୁକ୍ଲିୟର ଫ୍ୟାମିଲିରେ ଆମେ ଜେଜେମା ଜେଜେବାପାଙ୍କୁ ସେତେ ଇମ୍ପୋର୍ଟାନ୍ସ ଦଉନୁ, କିନ୍ତୁ ତମେ ତମର ହବି ହିସାବରେ ଲେଖିଛ। ସାର୍ଙ୍କୁ ସେଇ କ୍ୱେଶ୍ଚନଟି ମୋତେ ବହୁତ ୟୁନିକ୍ ଆଉ ବହୁତ ଭଲ ଲାଗିଥିଲା।
ଆଜ୍ଞା, ଯଦି ଆମେ କହିବା କି ଆପଣଙ୍କର ସଫଳତା ପଛରେ କୋଉଠି ନା କୋଉଠି ଜେଜେବାପା ଜେଜେମାଙ୍କର ହାତ ରହିଛି?
ଜେଜେବାପାଙ୍କୁ ତ ମୁଁ ଦେଖିନି, ମୋର ଜନ୍ମ ପୂର୍ବରୁ ସେ ଚାଲି ଯାଇଛନ୍ତି। କିନ୍ତୁ ଜେଜେମାର ହାତ ବହୁତ ରହିଛି। ତା ପାଇଁ ମୁଁ ଆଜି ଏତିକି ଜାଗାରେ ପହଞ୍ଚି ପାରିଛି। ଜେଜେମା ବହୁତ ଲିବରାଲ, ବହୁତ ସପୋର୍ଟିଭ ଆଉ ସବୁବେଳେ ଏନକରେଜ କରେ କି ତୁ ଏଇ ବାଟରେ ଯା, ନିହାତି କରିପାରିବୁ। ଆଉ ଗୁରୁ ଗୁରୁଜନଙ୍କର, ବାପା ମାଙ୍କର, ଫ୍ୟାମିଲିର ସପୋର୍ଟ ଆଉ ଆଶୀର୍ବାଦ ଦରକାର। ଆଉ ସବୁଠୁ ବଡ଼ ଜିନିଷ ମୁଁ ଭାବେ ନିଜର ଏକ୍ସପିରିଏନ୍ସ, ନିଜର ସମୟ ହେଉଛି ସବୁଠୁ ବଡ଼ ଟିଚର। ଯୋଉଟା ତମ ଏକ୍ସପିରିଏନ୍ସ, ସମୟ ଶିଖେଇ ପାରେ, ସେଇଟା ଆଉ କେହି ଶିଖେଇ ପାରନ୍ତିନି। ତ ସବୁବେଳେ ତମର ଗୋଟେ ଲର୍ଣ୍ଣର ଆଟିଟ୍ୟୁଡ ରହିବା ଦରକାର କି ନିଜ ସରାଉଣ୍ଡିଂ ହଉ, ନିଜ ଏକ୍ସପିରିଏନ୍ସ ହଉ, ତମେ କ'ଣ ଶିଖୁଛ। ଇଭେନ୍ if ଯଦି ଫେଲୁଅର ବି ଆସୁଛି, ତାକୁ ବି ଗୋଟେ welcome କର, ତାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନିଅ କି ହଁ, ଏଇଟା ମୋ ପାଇଁ ନିହାତି କିଛି ଗୋଟେ ଭଲ ଜିନିଷ ଆଗକୁ ରଖିଛି। ଆଉ ପରିଶ୍ରମ କଲେ ନିହାତି ମିଳିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ଭଲ କଥା କହୁଥିଲେ କି ପରିଶ୍ରମ କଲେ ସଫଳତା ମିଳିବ। ତା ସହିତ ସେ ଆଉ ଏକ ଭଲ କଥା କହିଛନ୍ତି କି ଆପଣ ସ୍ୱପ୍ନ ଦେଖନ୍ତୁ ଏବଂ ସ୍ୱପ୍ନକୁ ସାକାର ମଧ୍ୟ କରନ୍ତୁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।